ସଂସଦରେ ଗୋଗୋଇ ବନାମ ମେଘୱାଲ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ବେଳେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଛନ୍ତି, ମହିଳା ସଂରକ୍ଷଣ ନାଁରେ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ବାରମ୍ବାର ମହିଳା ସଂରକ୍ଷଣ ପଥରେ ବାଧା ସୃଷ୍ଟି କରୁଛନ୍ତି। ଯଦି ଆପଣ 2023 ମସିହାରେ ଆମ କଥା ଶୁଣିଥାନ୍ତେ, ତେବେ 2024 ସୁଦ୍ଧା ମହିଳା ସଂରକ୍ଷଣ କାର୍ଯ୍ୟକାରୀ ହୋଇସାରିଥାନ୍ତା। ଆମେ ଅନୁରୋଧ କରୁଛୁ ଯେ ମହିଳା ସଂରକ୍ଷଣକୁ ସୀମା ନିର୍ଦ୍ଧାରଣ ସହ ଯୋଡ଼ନ୍ତୁ ନାହିଁ। ଯଦି ଆପଣ ଏହାକୁ ଅଲଗା କରିବେ, ତେବେ ଆମେ ନିଶ୍ଚିତ ଭାବରେ ସମର୍ଥନ କରିବୁ। ଏହି ବିଲ୍ ମହିଳା ସଂରକ୍ଷଣ ପାଇଁ ନୁହେଁ, ବରଂ ପଛପଟ ଦେଇ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଲଦି ଦେବା ପାଇଁ ଏକ ମାଧ୍ୟମ ବୋଲି କେନ୍ଦ୍ରମନ୍ତ୍ରୀ ମେଘୱାଲ କହିଛନ୍ତି। ସେପଟେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ବଡ଼ ଘୋଷଣା କରିଛନ୍ତି। କୌଣସି ରାଜ୍ୟର କ୍ଷତି ହେବନି। ଲୋକସଭାରେ ବଢ଼ିବ 50% ଆସନ। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ 272 ସିଟ୍। ଲୋକସଭାରେ ତିନୋଟି ବିଲ୍ ଉପରେ ଆଲୋଚନା କରି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲା, ଯେଉଁଥିରେ 2026 ପରବର୍ତ୍ତୀ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା ରହିଛି। ଲୋକସଭା ସଦସ୍ୟଙ୍କ ସଂଖ୍ୟା ସମାନ ଭାବରେ 50% ବୃଦ୍ଧି ପାଇବ ଏବଂ ଏହା 815ଟି ଆସନରେ ପହଞ୍ଚିବ। ଏଥିମଧ୍ୟରୁ 272ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଯାହା ଗୃହର ସମୁଦାୟ ସଂଖ୍ୟାର ଏକ ତୃତୀୟାଂଶ। ଏହାଦ୍ୱାରା କୌଣସି ରାଜ୍ୟର କ୍ଷତି ହେବ ନାହିଁ ଏବଂ ସେମାନଙ୍କର ପ୍ରତିନିଧିତ୍ୱ ବଜାୟ ରହିବ।
ही बिल में कह रहे हैं कि अगला जनगणना, अगला डिलिमिटेशन एक्सरसाइज में काफी समय लगेगा, तो इसका हम क्या समझें? इसका हम ये समझ सकते हैं कि कहीं ना कहीं आप वास्तविक रूप से महिला आरक्षण के पक्ष में नहीं हो। आप बार बार महिला आरक्षण में विभिन्न प्रकार के अटकलें ला रहे हो ताकि महिला आरक्षण को और पीछे किया जाए और बाद में हो। जो बात आसानी से हो सकती है, जो बात सरलता से हो सकती है, उसमें आप बार बार पेचीदा अटकलें लाके उसमें आप विलंब ला रहे हो। तभी आप 2023 में अगर आप हमारी बात सुनते तो 2024 में महिला आरक्षण आ जाता।
बनेगा विकसित राष्ट्र, बढ़ेगा सब में परस्पर सहयोग, हर आंगन से संसद तक होगी नारी की भागीदारी, हर निर्णय में उसकी भी होगी पूरी जिम्मेदारी। ऐसा होगा सुफल सहयोग, हम भारत के लोग, ऐसा बन रहा सुखद सहयोग। आइए हम सब मिलकर दलों से ऊपर उठकर मातृ शक्ति को सम्मान देने वाली नारी शक्ति को उसका अधिकार देने वाले इन बिलों का सर्वसम्मति से समर्थन करें और नारी शक्ति को समर्थ बनाएं।